ତଡକା। ତଡକାର ନାଁ ଶୁଣିଲେ ସମସ୍ତଙ୍କ ଇଚ୍ଛା ହୁଏ ଆଜି ଟିକେ ତଡକା ସହିତ ରୁଟି ବି ଖାଇଦେବା। ଆଉ ତଡକା ଏମିତି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କାହିଁକି ନା ସବୁ ବିଭିନ୍ନ ପ୍ରକାର ଡାଲି ମିଶେଇକି ତଡକା ତିଆରି ହେଇଥାଏ, ଯାହାଦ୍ୱାରା ବହୁତ ପୁଷ୍ଟିସାର ଶକ୍ତି ବହୁତ ରହିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ହେଲ୍ଦି ବି ହେଇଥାଏ। ତାହେଲେ ଡେରି ନ କରିକିନି ଆସନ୍ତୁ କରିବା ଆଜି ଆମେ ତଡକା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ମୋ ଚ୍ୟାନେଲ ରୋଷେଇ ୱିଥ୍ ମାନସୀକି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ମୁଁ ଆପଣଙ୍କୁ କହିଦେଉଛି, ଆଜିଠାରୁ ନାଁଟା ଚେଞ୍ଜ ହେଇଯାଇଛି, ମାନସୀ ସାହୁରୁ ରୋଷେଇ ୱିଥ୍ ମାନସ ହେଇଯାଇଛି, କାହିଁକି ନା ମାନସ ସାହୁରି ଅଧିକ ଚ୍ୟାନେଲ ଯେହେତୁ ସର୍ଚ୍ଚରେ ହିଁ ଏତେ ଆସିଲା ନାହିଁ, ବହୁତ ତଳକୁ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ନାଁ ଚେଞ୍ଜ କରିଦେଇଛି। ତାହେଲେ ଡେରି ନ କରିକି ଆସନ୍ତୁ ଆମେ ତଡ଼କା ପ୍ରସ୍ତୁତ କରିବା। ଏଠି ଆପଣ ଦେଖିପାରୁଥିବେ ସବୁ ତଡ଼କାର ଡାଲି ସବୁ ତ ମୁଁ ଭିଜେଇ ଦେଇଥିଲି, 4-5 ଘଣ୍ଟା ଆଗରେ ଭିଜେଇ ଦେଇଥିଲି, ଦ୍ୱିପହରେ ଭିଜେଇଥିଲି, ଆକୁ ମୁଁ ରାତି ଖାଇବାରେ କରିଛି। ଏବେ ଦେଖନ୍ତୁ, ମୁଁ ତଡ଼କାକୁ ଯେତିକି ମାନେ ଗିନାରେ ନେଇଛନ୍ତି ଆପଣ, ସେତିକିରେ ପାଣି ଟିକେ ତାର ଡାଲି ବୁଡ଼ିଲା ଭଳିଆ ପାଣି ଦେବେ, ଯାହାଦ୍ୱାରା ଡାଲିଟି ଭଲ ଭାବେ ସିଝିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ପକେଇଦେଲେ ଲୁଣ ପକେଇ ଦେଇଛେ, ଡାଲି ଅନୁସାରେ ଲୁଣ ପକେଇଛେ, ଆଉ ହଳଦୀ ଗୁଣ୍ଡ, ଆଉ ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି, ଆଉ ଗୋଟେ ଗରମ ମସଲାର ବଡ଼ ଅଳେଇଚ ପକେଇ ଦେଇଛେ। ପ୍ରେସର କୁକରରେ ଆମେ 3ଟି ସିଟି ମାରିଦେବା। ତାପରେ ଭଲ ଭାବେ ସିଝିଗଲା ପରେ ଘୋଡ଼ଣୀକି କାଢ଼ିଦେବା। ଏବେ ଆସନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏବେ ମୁଁ ପକେଇଦେଲି କଡ଼େଇରେ ସୋରିଷ ତେଲ। ସୋରିଷ ତେଲ କଲେ ବହୁତ ଭଲ ଲାଗିଥାଏ। ତାପରେ ତେଲ ଗରମ ହେଇଗଲେ ପକେଇଦେଲି ଜିରା। ଜିରା ଫୁଟିଗଲେ ଏଠି ମୁଁ ପକେଇ ଦେଇଛି 2ଟି ରସୁଣ ନେଇଛି, ବଡ଼ ରସୁଣକୁ ଦରଦରା ଖଣ୍ଡ କରି ଛେଚିଛି, ବେଶୀ ସମ୍ପୂର୍ଣ୍ଣ ଛେଚିବେନି, ଏମିତି କଲେ ବହୁତ ଭଲ ଲାଗିଥାଏ, ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଟିକେ ଅଦାକୁ ଛେଚିକି ପକେଇ ଦେଇଛି। ଏବେ ୟାକୁ ଆମେ ଭଲ ଭାବେ ଭାଜିବା। ଆଉ ଏଠି ଆମେ ପକେଇଦେବା ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକିନା, ବେଶୀ ଛୋଟ କରିନି, ଟିକେ ମିଡ଼ିୟମରେ ରଖିକିନା ତାକୁ ଦେଇଦେଇଛି। ଆପଣ କେତିକି ରାଗ ଖାଇବେ ନିଜ ଅନୁସାରେ ହିଁ ପକେଇବେ। ଏବେ ଦେଖନ୍ତୁ, ସେ ମାନେ ଦରଦରା ଖଣ୍ଡ ଆମର ଭଜା ବି ହେଇଗଲାଣି। ଏଠି ବେଶୀ ଭାଜିବେନି, ହାଫ୍ ଭାଜି ଦେଇକି ଏଠି ଆମେ ପିଆଜକୁ ଆଡ଼୍ କରିବା। ମୁଁ ଗୋଟେ ପିଆଜ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି, ତାକୁ ବି ମୁଁ ସେଥିରେ ଆଡ଼୍ କରିଦେବି। ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଏଇ ତରକାରୀଟି। ଆପଣ ଥରେ ନିହାତି ଏବେ ଘରେ କରନ୍ତୁ, ରୁଟି ସହିତ ଖାଇବେ, ତାର ମଜା ବି ନିହାତି ଏବେ ନିଅନ୍ତୁ।
ଏବେ ଦେଖନ୍ତୁ, ପିଆଜକୁ ତ ଆମେ ଦେଇ ଦେଇଛେ, ପିଆଜକୁ ଏବେ ଭାଜିବା ଷ୍ଟାର୍ଟ କରିଦେବା। ତା ଭିତରେ ଦେଖନ୍ତୁ, ଆମେ ଯେଉଁ ଦେଇଥିଲେ ତଡ଼କା ସିଝେଇଥିଲେ, ତା ଭିତରେ ଯେଉଁ ଦେଇଥିଲେ ଆମେ ବଡ଼ ଅଳେଇଚ ଆଉ ଡାଲଚିନି ଖଣ୍ଡେ, ତେଜପତ୍ର, ତାକୁ ସବୁ କାଢ଼ିଦେବା। ଆସନ୍ତୁ ଦେଖିବା ଡାଲିଟା ଆମର ସିଝିଛି ନା ନାହିଁ। ଆଉ ଏଇ ଯେହେତୁ ବୁଟ ଡାଲି ଥିଲା ଆଉ ରାଜମା ଥିଲା, ସବୁ ଜିନିଷ ସିଝିଲା କି ନାହିଁ ଆପଣ ଦେଖିବେ। ମୁଁ ତ ମାତ୍ର 3ଟା ସିଟି ମାରିଥିଲି, 3ଟା ସିଟିରେ ମୋର ବହୁତ ଗୁଡ଼ିଏ ସିଝିଯାଇଛି ଜିନିଷ ଗୁଡ଼ିକ। ଆପଣଙ୍କର ସିଝିଲା କି ନାହିଁ ଆପଣ ତେବେ ଦେଖିବେ। ଥରେ ଏହିପରି ଭାବରେ କରନ୍ତୁ ତଡ଼କା, ବହୁତ ଭଲ ଲାଗେ ଖାଇବା ପାଇଁ, ରୁଟି ସହିତ ତ ବହୁତ ବଢ଼ିଆ ଜମେ। ଥରେ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଏବେ ଦେଖନ୍ତୁ, ପିଆଜ ଯେଉଁ ଦେଇଥିଲେ, ପିଆଜ ଭଜା ଏବେ ଅଧା ଅଧା ହେଇଗଲାଣି, ଆଉ ବହୁତ ଭଲ ବାସ୍ନା ବି ଆସେ ଏମିତି ଭାବରେ ଭାଜିଲେ, ଆଉ ବହୁତ ଭଲ ଲାଗେ ଏଇ ତଡ଼କା ରେସିପିଟି ଖାଇବା ପାଇଁ, ବହୁତ ହେଲ୍ଦି ହେଇଥାଏ। ଏବେ ଦେଖନ୍ତୁ, ପିଆଜକୁ ବି ଏମିତି ଭାଜି ଆମେ ଷ୍ଟାର୍ଟ କରିଦେଇଛେ। ଏଠି ଆମେ ଏବେ ଆଡ଼୍ କରିଦେବା ଟମାଟୋ। ମୁଁ ଗୋଟେ ବଡ଼ ସାଇଜର ଟିକେ ଟମାଟୋ ନେଇଥିଲି, ଆଉ ଏବେ ତାକୁ କ'ଣ କରିବା, ଭଲ ଭାବେ ମିକ୍ସ କରିଦେବା। ଆମେ ଯେଉଁ ପିଆଜ ରସୁଣ ସହିତ ଲଙ୍କା ସହିତ ଟମାଟୋକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପିଆଜ ସହିତ ଏଇ ଟମାଟୋ ବି ଭଲ ଭାବରେ ହେଇଗଲାଣି। ୟାକୁ ତ ଆମେ ଏବେ ଭଲ ଭାବେ ଦଳି ସାରିଲେଣି। ମସଲାଟା ଦେଖନ୍ତୁ, ବଢ଼ିଆ ବାସ୍ନା ହେଲାଣି, ବହୁତ ବଢ଼ିଆ ହେଇଗଲାଣି। ଏଠି ଆମେ ଆଉ କିଛି ଶୁଖିଲା ମସଲା ଆଡ଼୍ କରିବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା। ଆମେ ତ ଲଙ୍କା ଗୁଣ୍ଡ ବି ଅଲରେଡ଼ି ପକେଇଛେ, ତେଣୁକରି ମୁଁ ଏଠି ଲଙ୍କା ନେଇନି। ଆପଣ ଯଦି ରାଗ ଖାଇବା ପାଇଁ ଚାହିଁବେ, ତାହେଲେ ନିହାତି ଭାବେ ଏଠି ଲଙ୍କା ହିଁ ନେଇପାରିବେ। ଏବେ ଶୁଖିଲା ମସଲା ସବୁ ଦେଇଦେଇଛି, ଟିକେ ଲାଗିଗଲାଣି। ସାଙ୍ଗେ ସାଙ୍ଗେ କ'ଣ କରିବା, ଟିକେ ପାଣି ଦେଇଦେବା। ଏଠି ଦେଖନ୍ତୁ, 2-3 ଚାମଚ ପାଣି ଭଳିଆ ଦେଇଦେବା, ଯାହାଦ୍ୱାରା ମସଲାଟି ଲାଗିବନି, ଭଲ ଭାବରେ କଷି ହେବ ଆଉ ବହୁତ ବଢ଼ିଆ ତରକାରୀରେ ବାସ୍ନା ବି ଆସିବ। ଏବେ ଦେଖନ୍ତୁ, ପାଣି ଦେଇକି ତାକୁ ସବୁ ଭଲ ଭାବରେ ମିଶାଇ ଦେଲେ। ମିଶାଇ ଦେଲା ପରେ ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲାଣି ଆମର ଏଠି। ଏଠି ମୁଁ ପକାଇ ଦେଇଛି ଟିକେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଡାଲମାରେ ଆମେ ଲୁଣ ପକାଇଥିଲେ, ଏବେ ମସଲା ଅନୁସାରେ ହିଁ ଲୁଣ ପକାଇବା, ଅଧିକ ଦେବେନି, ନହେଲେ ଲୁଣିଆ ହେଇଯିବ। ୟାକୁ ଏମିତି ଭଲ ଭାବେ ଗୋଳେଇ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିବା, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲା ଆମର ଟିକେ ହେଇଗଲା ପରେ ଏଠି ଆମେ ଆଉ ଟିକେ କରିଛେ ଚିନି।
ଚିନି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ପାଖାପାଖି ଚିନି ଦେଇଛି। ଆଉ ଯେହେତୁ ମସଲାଟା ମୋର ଶୁଖି ଯାଉଛି, ମୁଁ ଟିକେ ପାଣି ଦେଇଦେଇଛି। ଆମେ ଏଥିରେ ଆଉ ଟିକେ ଆଡ଼୍ କରିଦେବା। ଟିକେ ବିଟ ଲୁଣ ଟିକେ ଆଡ଼୍ କରିବା, ବହୁତ ଭଲ ଲାଗିବ। ଚିନି ସହିତ ଟିକେ ବିଟ ଲୁଣ ପକାଇଲେ ଏଇ ତଡ଼କାରେ ବହୁତ ବଢ଼ିଆ ଚଟପଟ ଲାଗିଥାଏ, ବହୁତ ଭଲ ଖାଇବା ପାଇଁ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଟିକେ ବିଟ ଲୁଣ ପକାଇଦେଲି, ବାସ୍ ସେତିକି। ଆଉ ଏବେ ଭଲ ଭାବରେ କଷିଦେବା, ଟିକେ ଘୋଡ଼େଇ ଘୋଡ଼େଇ କଷିଦେବା। ମସଲାଟି ବହୁତ ବଢ଼ିଆ ଭଲ ଭାବରେ ହେଇଯିବ। ମସଲା ଟିକେ କଷି ହେଲେ ହିଁ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସିଥାଏ। ଆଉ ଦେଖନ୍ତୁ, ସବୁ ଜିନିଷ ଆମର ଗୋଟା ପକାଇଛେ, ରସୁଣ ଛେଚିକି ପକାଇଛେ, ଅଦା ଛେଚିକି ପକାଇଛେ। ତା ମାନେ ମସଲାଟା ବହୁତ ଟେଷ୍ଟ ଲାଗିଥାଏ, ତରକାରୀ ସ୍ୱାଦ ହିଁ ବହୁତ ଆସିଥାଏ। ଥରେ ଏଇ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଦେଖନ୍ତୁ, ମସଲାଟା ବି ଆମର ହେଇଗଲାଣି। ଏବେ ଆସନ୍ତୁ ଦେଖିଦେବା ମସଲାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ିବା ପୁରା ଆରମ୍ଭ କରିଦେଇଛି। ମସଲା ପୁରା କଡ଼େଇରେ ପୁରା ଲାଗି ସାରିଲାଣି। ଆଉ ଦେଖନ୍ତୁ, କଡ଼େଇ କିଛି ଲାଗୁନି, ଯାହା ଲାଗିଥିଲା ସବୁ ଦେଖନ୍ତୁ ତେଲ ସକାଶେ ସବୁ ବାହାରି ଆସିଛି। ଆଉ ରେଡ଼ି ଆମର ଏଠି ଯାଇଛି ମସଲା। ଆମ ଯେଉଁ ତଡ଼କା ଥିଲା, ସେ ତଡ଼କାକୁ ଏବେ ଆମେ ଦେଇଦେବା। ମାନେ ସେ ଡାଲି ଯେଉଁ ସିଝେଇକି ରଖିଥିଲେ, ତାକୁ ଏବେ ଦେଇଦେବା। ଏଠି ଏବେ ଆମର ହେଇଗଲା। ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଗୋଳେଇଦେବା ପ୍ରଥମେ, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି କଲେ ବହୁତ ଭଲ ଲାଗେ ତଡ଼କା ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିଥାଏ। ଥରେ କରନ୍ତୁ। ଏବେ ଦେଖନ୍ତୁ, ସବୁ ଜିନିଷ ଏକାଠି ଆମର ମିଶିବା ଆରମ୍ଭ ହେଇଗଲାଣି। ତାକୁ ଟିକେ ଫୁଟିବା ପାଇଁ ପୁଣି ଛାଡ଼ିବା। ଆଉ ମାତ୍ର 5-7 ମିନିଟ୍ ଭିତରେ ଆମ ତରକାରୀ ରେଡ଼ି ହେଇଯିବ। ଖାଲି ଟିକେ ଫୁଟିବା ଆରମ୍ଭ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଥରେ ଏମିତି କରନ୍ତୁ, କେତେ ସୁନ୍ଦର ଲାଗୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏଥିରେ ଆମେ ଆଉ ଟିକେ ମେଥି ପତ୍ର ବି ଆଡ଼୍ କରିବା। ଏବେ ଖାଲି ଟିକେ ଫୁଟିବା ପାଇଁ ଛାଡ଼ି, ଟିକେ ଫୁଟିଯାଉ, ତାପରେ ଆମେ ମେଥି ପତ୍ର ସହିତ କିଛି ଆଡ଼୍ ହିଁ କରିଦେବା। ଏବେ ଦେଖନ୍ତୁ, ତଡ଼କାଟି ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଭଲ ବାସ୍ନା ବି ଆସିଲାଣି। ଆମେ ଯେଉଁ ମେଥି ପତ୍ର କହିଥିଲେ, ମେଥି ପତ୍ର ଟିକେ ପକାଇଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଟିକେ ମେଥି ପତ୍ର ପକାଇଦେଲେ, ତାକୁ ବି ଟିକେ ଫୁଟିବା ପାଇଁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଶେଷରେ ପକାଇଦେବା ଟିକେ ଗରମ ମସଲା। ମୁଁ ଟିକେ ଏଥିରେ ମ୍ୟାଗି ମସଲା ବି ଆଡ଼୍ କରିଛି। ଆପଣ ଚାହିଁଲେ ବି ନ କରିପାରନ୍ତି, କେବଳ ଗରମ ମସଲା ଦେଇପାରିବେ। ଦେଇକି ତାକୁ ଭଲ ଭାବେ ଗୋଳେଇକି ଛାଡ଼ିଦେବା। ଆଉ ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବା। ତାର ସେ ଫୁଟିଗଲେ ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମାନେ ବହଳିଆ ବି କେତେ କରିବେ ଦେଖନ୍ତୁ, ଯେହେତୁ ଏ ଡାଲିରେ ପରିମାଣ ଅଧିକ ଥାଏ, ଥଣ୍ଡା ହେଇଗଲେ ଟିକେ ବହଳିଆ ହେଇଥାଏ। ତଡ଼କାଟା ଏତିକିରେ ହିଁ ରହିଲେ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ନିହାତି ପ୍ଲିଜ୍ ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ କଲ୍ କରିବେ। ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ବାସ୍, ସବୁ ଆମ ମିଶିଗଲା। ଏବେ ତରକାରୀ ବି ରେଡ଼ି ହେଇଗଲା। ଆସନ୍ତୁ ଗରମ ଗରମ ରୁଟି ସହିତ ଖାଇଦେବା ଆଉ ଏନ୍ଜୟ ବି କରିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଟିକେ ଖାଲି ଆମେ ଯେଉଁ ଡଙ୍କି ରଖିଛେ, ସେ ଡଙ୍କିରେ ଖାଲି ଟିକେ ଖାଲି ଗୋଳେଇ ଦେଲେ ଆହୁରି ବହୁତ ବଢ଼ିଆ ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଶେଷରେ ପକାଇଦେବା ଟିକେ ଧନିଆ ପତ୍ର। ପକାଇ ଦେଇକି ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଏଠି ରେଡ଼ି ହେଇଗଲା ଆମର ଗରମ ଗରମ ତଡ଼କା। ତଡ଼କା ସାଙ୍ଗେ ରୁଟି ଖାଆନ୍ତୁ ଆଉ ମଜା ନିଅନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କହିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଏବେ ଆମ ତଡ଼କା ଥଣ୍ଡା ହେଇଯାଇଛି। ଆସନ୍ତୁ ତାକୁ ଦେଖିବା, କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ପୁରା ବହଳିଆ ବି ହେଇସାରିଲାଣି। ଏଠି ରେଡ଼ି ହେଇଗଲା ଆମର ତଡ଼କା, ସାଦା ତଡ଼କା ସବୁ ଇଏ। ଆଉ ଦେଖନ୍ତୁ, ଏମିତି ଟିକେ ଘୋଟି ଦେଲେ ବହୁତ ସୁନ୍ଦର ଦେଖାଯାଉଛି, କେତେ ବହଳିଆ ହେଇଛି। ସବୁ ପ୍ରକାର ଡାଲି ମିଶିକି ହେଇଛି, ତଡ଼କାଟା ବହୁତ ଭଲ ଲାଗିଥାଏ। ତାହେଲେ ଡେରି ନକରି ତାକୁ ପ୍ଲେଟ୍ କାଢ଼ି ଦିଅନ୍ତୁ ଗରମ ଗରମ, ଆଉ ଗରମ ଗରମ ରୁଟି ସହିତ ଖାଇକି ଏନ୍ଜୟ କରିଦିଅନ୍ତୁ।